ଜଣେ ବାଳକଙ୍କ ଅଜବ ଯୁକ୍ତି। ତାଙ୍କ କହିବା କଥା ହେଉଛି ଯେ ସେ ପୃଥିବୀକୁ ବଞ୍ଚେଇବାକୁ ମଙ୍ଗଳରୁ ଆସିଛନ୍ତି। ଏହା କେମିତି ସମ୍ଭବ ହେଇପାରେ? ହୁଏତ ଏ ଘଟଣାଟି ଆମ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିପାରେ, କିନ୍ତୁ ଏଇ କିଛି ଦିନ ହେଲା ଏଇ ପିଲା ଜଣକ ବେଶ ଚର୍ଚ୍ଚାରେ ରହିଛନ୍ତି। ତେବେ ଚାଲନ୍ତୁ ପୁରା ଘଟଣା କ'ଣ ଜାଣିବା ଏବଂ ସିଏ କୋଉ କଥା କହୁଛନ୍ତି, ନିଜ ବିଷୟରେ ଆଉ କ'ଣ କ'ଣ ସବୁ କହିଛନ୍ତି। ରଷିଆର ବୋଲଗ୍ରୋଗାଡବାସୀ ବୋରିସ୍ କ୍ରିପ୍ୟାନୋଭିକ୍ ଜଣେ ବାଳକ, ଯିଏକି ନିଜକୁ ଗୋଟେ ଭିନ୍ନ ଗ୍ରହର ମଣିଷ ବୋଲି ଦାବି କରୁଛନ୍ତି। ଖାଲି ସେତିକି ନୁହେଁ, ବର୍ତ୍ତମାନ ସମୟରେ ଯେମିତିକି ଗୋଟେ ବିଭୀଷିକାମୟ ସ୍ଥିତି ଦେଖିବାକୁ ମିଳୁଛି, ଯେମିତି ରୁଷ ୟୁକ୍ରେନ ଯୁଦ୍ଧ ହେଉଛି, ଏଭଳି ଗୋଟିଏ ସ୍ଥିତିରେ ପୃଥିବୀକୁ ବଞ୍ଚେଇବା ପାଇଁ ସେ ମଙ୍ଗଳ ଗ୍ରହରୁ ଏଠାକୁ ଆସିଛନ୍ତି ବୋଲି କହୁଛନ୍ତି। ଏପରିକି ଏଇ ନାବାଳକ ଜଣକ ନିଜର ଅଗାଧ ଜ୍ୟୋତିଜ୍ଞାନ ଆଉ ତତ୍ସଂକ୍ରାନ୍ତ ଉଦ୍ଭଟ ତଥ୍ୟ ବଖାଣି ଅନ୍ୟମାନଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରୁଛନ୍ତି। ତେବେ ଏଭଳି ଘଟଣା ଯଦିଓ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି, କିନ୍ତୁ ଏହାକୁ ନେଇ ଗୋଟେ ମିଶ୍ର ପ୍ରତିକ୍ରିୟା ବି ସାମ୍ନାକୁ ଆସୁଛି। ତେବେ ବୋରିସ୍ କ'ଣ ଯୁକ୍ତି ରଖୁଛନ୍ତି? ବୋରିସ୍ଙ୍କ ଯୁକ୍ତି ହେଲା, ସେ ମଙ୍ଗଳ ଗ୍ରହର ଅନ୍ୟ ବାସିନ୍ଦାଙ୍କ ସହିତ ନିଜର ପୂର୍ବ ଜନ୍ମ ବିତେଇ ସାରିଛନ୍ତି। ସେହି ମଙ୍ଗଳବାସୀଙ୍କର ଅନ୍ତଃଗ୍ରହୀୟ ଏପରିକି ଅନ୍ତଃ ନକ୍ଷତ୍ରୀୟ ଗମନାଗମନ ବ୍ୟବସ୍ଥା ବି ରହିଥିଲା। ତେବେ ଏଠାରେ ମାନବ ସମାଜକୁ ଧ୍ୱଂସ ହେବାରୁ ରକ୍ଷା କରିବା ପାଇଁ ତାଙ୍କୁ ପୃଥିବୀକୁ ପଠାଯାଇଛି। ବିଗତ ବର୍ଷମାନଙ୍କରେ ସେ ଅନେକ ଥର ପୃଥିବୀ ପରିଭ୍ରମଣରେ ଆସିଥିଲେ ଆଉ ତାଙ୍କର ଗସ୍ତ ଗୁଡ଼ିକ ବିଶେଷ କରି ଯାହାକି ସିଏ ସେ ନେଇ ମଧ୍ୟ ସୂଚନା ଦେଇଛନ୍ତି, ଯାହାକି ନିୟୁତ ନିୟୁତ ବର୍ଷ ତଳେ ଭାରତ ମହାସାଗରରେ ରହିଥିବା, ଯାହାକି ସେ ଦାବି ମଧ୍ୟ କରୁଛନ୍ତି। ତେବେ ତାଙ୍କର କହିବା କଥା ହେଉଛି କି ସିଏ ଏଇଭଳି ଭାବରେ ପୂର୍ବରୁ ଅନେକ ଥର ପୃଥିବୀ ପୃଷ୍ଠକୁ ଆସି ସାରିଛନ୍ତି ନିୟୁତ ନିୟୁତ ବର୍ଷ ପୂର୍ବରୁ। ତେବେ ପେଶାରେ ବୋରିସ୍ଙ୍କ ମା ହେଉଛନ୍ତି ଜଣେ ଡାକ୍ତର ଆଉ ତାଙ୍କର ଜନ୍ମବେଳର ଅଦ୍ଭୁତ ଅଭିଜ୍ଞତାକୁ ମଧ୍ୟ ବର୍ଣ୍ଣନା କରି ସେ ବୋରିସ୍ଙ୍କ କଥାରେ କିଛି ସତ୍ୟତା ଥିବା କଥା ମଧ୍ୟ କହିଛନ୍ତି। ତାଙ୍କୁ ନେଇକି ଅନେକ ଗବେଷଣା ମଧ୍ୟ କରାଯାଉଛି, କାରଣ ରୁଷୀୟ ବିଜ୍ଞାନ ପ୍ରତିଷ୍ଠାନ କିଛି ବିଶେଷଜ୍ଞ ବୋରିସ୍ର ଶରୀରରୁ ନିର୍ଗତ ଆଭାକୁ ବିଶ୍ଳେଷଣ କରିକି ତାଙ୍କ ଦେହରେ ମଧ୍ୟ କିଛି ଅସ୍ୱାଭାବିକ ତରଙ୍ଗ ବିକିରିତ ହେଉଥିବା କଥା କହିଛନ୍ତି। ଆଉ ଯାହାକୁ ନେଇକି ବୋରିସ୍କୁ ନେଇକି ବର୍ତ୍ତମାନ ସମୟରେ ଅନେକ ପରୀକ୍ଷା ନିରୀକ୍ଷା ମଧ୍ୟ କରାଯାଉଛି। ଯଦିଓ ଏଇ ନାବାଳକ ଜଣକ ଏଭଳି ଗୋଟିଏ ଯୁକ୍ତି ଉପସ୍ଥାପନ କରୁଛନ୍ତି ବା ବୋରିସ୍ କହୁଛନ୍ତି ଯେ ପୃଥିବୀକୁ ବଞ୍ଚେଇବାକୁ ତାଙ୍କୁ ମଙ୍ଗଳରୁ ପଠାଯାଇଛି, କିନ୍ତୁ ଏ ଘଟଣାରେ କେତେ ସତ୍ୟତା ଅଛି ତାହା ତ ଜଣାପଡ଼ିନି। ହେଲେ ବର୍ତ୍ତମାନ ଏହାକୁ ନେଇକି ଅନେକ ଚର୍ଚ୍ଚା ବି ଦେଖିବାକୁ ମିଳୁଛି ଆଉ ସୋସିଆଲ ମିଡିଆରେ ମଧ୍ୟ ଏହାକୁ ନେଇକି ଗୋଟେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକନ୍ୟୁଜ୍.କମ୍।